ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ହେଉଛି ମା ଦୁର୍ଗାଙ୍କର ଅଷ୍ଟମୀ ତିଥି, ମୃଣ୍ମୟୀ ଦେବୀଙ୍କର ଆଜି ହେଉଛି ଅଷ୍ଟମୀ। ଅଷ୍ଟମୀର ବ୍ରତ ଯେଉଁମାନେ କରିଥାନ୍ତି ବା ନବରାତ୍ର ଯେଉଁ ପାଳନ କରିଥାନ୍ତି, ଆମେ ହେଉଛନ୍ତି ମହାଗୌରୀ। ଅଷ୍ଟମୀ ତିଥିର ଯେଉଁ ସ୍ୱରୂପ ରହୁଛି ମାଙ୍କର, ଏହା ହେଉଛି ମହାଗୌରୀ। ମହାଗୌରୀ ମାନେ ଗୌରୀ ମାନେ ଗୌରବର୍ଣ୍ଣ, ଅତ୍ୟଧିକ ଗୌରବର୍ଣ୍ଣ। କାହିଁକି ମହାଗୌରୀ ହେଇଛି? ଯେତେବେଳେ ସିଏ ଭଗବାନ ଶିବଙ୍କୁ ପତି ରୂପରେ ପାଇବା ପାଇଁ ଘୋର ତପସ୍ୟା କରିଥିଲେ, ବହୁତ କଠୋର ତପସ୍ୟା କରିଥିଲେ, ଶୁଖିକି ପୁରା କଳାକାଠ ହେଇଯାଇଥିଲେ। ସେତେବେଳେ ଭଗବାନ ଶିବ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଯେତେବେଳେ ଜଳ ଛିଞ୍ଚି ଦେଇଥିଲେ, ସେତେବେଳେ ତାଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ଗୌରବର୍ଣ୍ଣ ହେଇଯାଇଥିଲା, ଅତ୍ୟଧିକ ଗୌରବର୍ଣ୍ଣ। ଯେଉଁ ତାଙ୍କର ନବରାତ୍ରର ଏଇ ଯେଉଁ ସ୍ୱରୂପ ରହିଲା, ଏ ଅତ୍ୟନ୍ତ ଗୌରବର୍ଣ୍ଣ। ମାଙ୍କର ବୟସକୁ 8 ବର୍ଷ ବୋଲି ନିଆଯାଇଛି। ତେଣୁ ହେଉଛି ଯେତେବେଳେ ମା ହେଉଛନ୍ତି, ତାଙ୍କର ବାହନ ହେଲେ ବୃଷଭ, ଚାରୋଟି ହସ୍ତ, ଚତୁର୍ଭୁଜା ମା ହେଲେ। ଅଭୟ ମୁଦ୍ରାରେ ଗୋଟିଏ ମୁଦ୍ରା, ଗୋଟିଏ ହସ୍ତ ଅଭୟ ମୁଦ୍ରାରେ ଥାଏ, ଗୋଟିଏ ହସ୍ତରେ ତ୍ରିଶୂଳ ଥାଏ, ଗୋଟିଏ ହସ୍ତରେ ବର ମୁଦ୍ରାରେ ଥାନ୍ତି, ଆଉ ଗୋଟିଏ ହସ୍ତରେ ତାଙ୍କର ଡମ୍ବରୁ ଥାଏ ଏବଂ ଶ୍ୱେତବର୍ଣ୍ଣ ଥାନ୍ତି ସେ ସମ୍ପୂର୍ଣ୍ଣ ଭାବରେ। ଅଷ୍ଟମୀ ତିଥିରେ, ଅଷ୍ଟମୀ ତିଥି ହେଉଛି ମାଙ୍କର ଅତି ପ୍ରିୟ। ତେଣୁ ଅଷ୍ଟମୀ ତିଥିରେ ଆପଣଙ୍କର ଯାହା ଯେଉଁଟା ମାନସିକ ଭାବରେ ଆପଣ ରଖିଛନ୍ତି, ଯେମିତି ପୂଜା କରୁଛନ୍ତି, ଆପଣଙ୍କର ସନ୍ତାନ ପାଇଁ ହେଉ, ଆପଣଙ୍କର କର୍ମ ପାଇଁ ହେଉ, ଆପଣଙ୍କର ବିଜନେସ୍ ପାଇଁ ହେଉ, ଆପଣଙ୍କର ବିବାହଘର ପାଇଁ ହେଉ, ଶତ୍ରୁଙ୍କ ପାଇଁ ହେଉ, ଯାହା ପାଇଁ ହେଉ, ମାଙ୍କୁ ଆଜି ପୂଜା କରନ୍ତୁ। ଆଜି କ'ଣ କରନ୍ତୁ? ଅଷ୍ଟମୀ ତିଥି ରହିଛି ଏବଂ ଏଇ ଯେଉଁ 10 ମହାବିଦ୍ୟାରେ ଅଷ୍ଟମୀ, ଯେଉଁ ଅଷ୍ଟମ ମହାବିଦ୍ୟା ହେଉଛି ମାଙ୍କର ବଗଳାମୁଖୀ ରୂପ। ଶତ୍ରୁକୁ ଆମେ ଦମନ କରିଥାନ୍ତି, ଶତ୍ରୁଙ୍କର ଯେଉଁ ପୀଡ଼ା ଆସିଥାଏ ସେଥିରୁ ଆମେ ମା ବଗଳାମୁଖୀଙ୍କୁ ପୂଜା କରିଥାନ୍ତି। ନବରାତ୍ରି ଭିତରେ ହେଉଛନ୍ତି ମା ଗୌରୀ। ଆଜି ଏକ ଅଶ୍ୱତ୍ଥ ପତ୍ରରେ କିଛି ହଳଦିଆ ସୋରିଷ ଆଣନ୍ତୁ। ହଳଦିଆ ସୋରିଷକୁ ମାଙ୍କର, ଦୁର୍ଗା ମାଙ୍କର ସାମ୍ନାରେ ଆପଣ ରଖିଦିଅନ୍ତୁ। ଆପଣ ବଗଳାମୁଖୀ ମାଙ୍କର ମନ୍ତ୍ର ଜପ କରନ୍ତୁ, ନବାନ୍ନ ମନ୍ତ୍ର ଜପ କରନ୍ତୁ ବା ଦେବୀ କବଚ ପାଠ କରନ୍ତୁ। ଯାହା ବି ପୂଜା କଲେ ତାଙ୍କ ପାଖକୁ ଯିବ। ଏଇ ଏତେ ସିଏ ଏବେ ଆମ ସହିତ ଅଛନ୍ତି, ମା ଆସିଛନ୍ତି। ଦେଖନ୍ତୁ, ଏଇ ଯେଉଁ ନବରାତ୍ରି ନା, ଏଇ ଯେଉଁ ଆଶ୍ୱିନର ଯେଉଁ ନବରାତ୍ରିରେ ନା ମାଙ୍କୁ ଆବାହନ କରାଯାଇଥିଲା, ମାଙ୍କୁ ଡକରା ଯାଇଥିଲା। ଚୈତ୍ର ତ ତାଙ୍କର ଜନ୍ମ, ଏଇ ସମୟରେ ନା ତାଙ୍କୁ ଅଚାନକ ଭାବରେ ତାଙ୍କୁ ଡକା ଯାଇଥିଲା। ସେଥିପାଇଁ ଆମେ ତାଙ୍କୁ ପୁଣି ତାଙ୍କୁ ଆମେ ବିଦାୟ ଦିଅନ୍ତି, ଭସାଣି ଦେଇ ତାଙ୍କୁ ଆମେ ବିଦାୟ ଦିଅନ୍ତି। ତେଣୁ ଏଇ ଯେଉଁ ନବରାତ୍ରି ଅଷ୍ଟମୀରେ ଆପଣ ଏକ ଅଶ୍ୱତ୍ଥ ପତ୍ରରେ ସେ ହଳଦିଆ ସୋରିଷ ରଖି ଏ ମନ୍ତ୍ରକୁ ଜପ କରନ୍ତୁ। ଶତ୍ରୁଙ୍କର ପୀଡ଼ା ଯଦି ଆସୁଛି ସେଟା ମାଆଙ୍କୁ କୁହନ୍ତୁ ଏବଂ ଏହାକୁ ନେଇ ଆପଣ ଶିବଲିଙ୍ଗରେ ଅର୍ପଣ କରିବେ। ଏବଂ ତା ସହିତ ଆପଣଙ୍କର ମନସ୍କାମନାକୁ ଆପଣ ଅଷ୍ଟମୀ ତିଥିରେ ଭୋଜପତ୍ରରେ କେଶର ଦ୍ୱାରା, ଅତର ଦ୍ୱାରା, କେଶର ଅତର ମିଶାଇବେ, ସେଥିରେ ଡାଳିମ୍ବ କାଠି ଦ୍ୱାରା, ଆଗରୁ ମଧ୍ୟ କହିଥିଲି, ଅଷ୍ଟମୀ ତିଥିରେ ମଧ୍ୟ ଏହାକୁ କରନ୍ତୁ। ଆପଣଙ୍କର ମନର କଥା କହି ସେ ଭୁଜପତ୍ରକୁ ଆପଣ ସେଠି ଅର୍ପଣ କରନ୍ତୁ। ଯଦି ଆପଣ କୌଣସି ମୃଣ୍ମୟୀ ଦେବୀଙ୍କ ପାଖକୁ ବି ଯାଉଛନ୍ତି, ସେ ଜାଗାରେ ମାଆଙ୍କୁ ଆପଣ ଅର୍ପଣ କରିଦେଇକି ଆସିବେ, ଏହା ଅତ୍ୟନ୍ତ ଶୁଭ ରହିବ। ଅଷ୍ଟମୀ ତିଥିରେ ବ୍ରତ କରନ୍ତୁ, ବ୍ରତ ରଖନ୍ତୁ, ଉପବାସର ବ୍ରତ ରଖନ୍ତୁ ଏବଂ ମାଆଙ୍କ ପାଖରେ ଆଜି ଏ ଯେଉଁ ସନ୍ଧି ମୁହୂର୍ତ୍ତ ଯେଉଁ କହିଲି, ସେ ସମୟରେ ଯଦି ଆପଣ ଗୁପ୍ତ ଭାବରେ ପାଠ କରୁଛନ୍ତି, ଅତି କମ୍ରେ 9 ଥର ପାଠ କରୁଛନ୍ତି, ଆପଣଙ୍କ ସହିତ ଏକ ଗୁପ୍ତ ଶକ୍ତି ମଧ୍ୟ ଆପଣଙ୍କ ସହିତ ରହିବ, କିନ୍ତୁ ଗୁପ୍ତ ଭାବରେ ଏହାକୁ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।